ଜଣେ ଲୋକ ସନ୍ନ୍ୟାସୀ ପାଲଟି ଯାଇଥିଲା। ସେ ଆଗରୁ ସାଧାରଣ ଲୋକ ଥିଲା, କିନ୍ତୁ ତା ମନ ଉପରେ ତାର ନିୟନ୍ତ୍ରଣ ନଥିଲା। ସେ ତାର ମନର ବଶୀଭୂତ ହୋଇ ବିଭିନ୍ନ ପ୍ରକାରର ନକଲା ପରି କାମ କରିଥିଲା, ବହୁତ ପ୍ରକାରର ପାପ କରିଥିଲା। ତାର ମନ ତା ନିୟନ୍ତ୍ରଣରେ ନଥିଲା। ତା ମନ ତାର ମାଲିକ ପାଲଟି ଯାଇଥିଲା ଓ ତା ଉପରେ ରାଜୁତି କରୁଥିଲା ଓ ସେ ଗୋଟେ ଗୋଲାମ ପରି ନିଜ ମନର ସବୁ କଥା ମାନୁଥିଲା। ସେ ତା ଜୀବନରେ ପ୍ରଚୁର ଧନ ସମ୍ପତ୍ତି ଅରଜିଥିଲା। ଯଶ ଖ୍ୟାତି ସବୁ ପ୍ରାପ୍ତ କରିବା ସତ୍ତ୍ୱେ ତା ମନରେ ଅଥାହ ପୀଡ଼ା ଥିଲା। ଏହି ମାନସିକ ପୀଡ଼ା ତାକୁ ଶାନ୍ତିରେ ରହିବାକୁ ଦେଉନଥିଲା। ତେଣୁ ସେ ଆଜି ସନ୍ନ୍ୟାସୀ ପାଲଟି ଯାଇଥିଲା। ସନ୍ନ୍ୟାସୀ ପାଲଟିଲା ପରେ ସେ ସଂସାର ତ୍ୟାଗ କରି ଜଙ୍ଗଲ ଚାଲିଗଲା। ସେଠାରେ ସେ ଧ୍ୟାନ କରିବା ଶିଖିଲା, ବିଭିନ୍ନ ପ୍ରକାରର ଅଭ୍ୟାସ କଲା, ସାଧନା କଲା, ଏକାନ୍ତରେ ରହିଲା, ନିଜର ସବୁକିଛି ତ୍ୟାଗ କଲା, ଭିକ୍ଷା ମାଗି ଭୋଜନ କଲା, ସବୁ ଚେଷ୍ଟା କଲା, କିନ୍ତୁ ସେ ତା ମନ ଉପରେ ବିଜୟ ପ୍ରାପ୍ତ କରିପାରିଲା ନାହିଁ। ସେ ଭିତରୁ ଅସ୍ଥିର ରହୁଥିଲା। ସବୁବେଳେ ତା ମନରେ ବିଚାର ଚାଲିଥାଏ। ସେ ଭାବନାରେ ବୁଡ଼ି ରୁହେ। ପ୍ରକୃତ ଧ୍ୟାନ ସେତେବେଳେ ଯାଇ ଆରମ୍ଭ ହୁଏ ଯେତେବେଳେ ମନ ଶାନ୍ତ ହୁଏ। ମନ ପୂର୍ଣ୍ଣ ରୂପେ ଶାନ୍ତ ହେଲା ପରେ ହିଁ ଧ୍ୟାନରେ ପ୍ରବେଶ ହୋଇଥାଏ, ତା ପୂର୍ବରୁ ନୁହେଁ। ଜଣେ ଧ୍ୟାନରେ ବସିଛି, ବାହାରୁ କେହି ଦେଖିଲେ ତାକୁ ଲାଗିବ ଲୋକଟି ଧ୍ୟାନ କରୁଛି, କିନ୍ତୁ ତା ମନ ଯଦି ଅସ୍ଥିର ଅଛି, ସେ ଧ୍ୟାନରେ ବସିବା ପରେ ମଧ୍ୟ ଧ୍ୟାନ କରୁନାହିଁ। ଏ ସନ୍ନ୍ୟାସୀର ହାଲ ମଧ୍ୟ ସେହିପରି। ତାର ମନ ଶାନ୍ତ ହେବାର ନାଁ ନେଉନଥିଲା। ଏଥିପାଇଁ ସେ ସବୁବେଳେ ବହୁତ ଦୁଃଖିତ ରହୁଥିଲା। ମନକୁ ବଶୀଭୂତ କରିବା ଅସମ୍ଭବ, ଏ କଥା ଦିନକୁ ଦିନ ତା ମନରେ ଦୃଢ଼ରୁ ଦୃଢ଼ତର ହୋଇ ଚାଲିଥାଏ। ଏହିପରି ଦିନ ଗଡ଼ି ଚାଲିଥାଏ। ଦିନେ ସେ ସନ୍ନ୍ୟାସୀ ବୁଲୁଥିଲା ବେଳେ ଜଣେ ଲୋକକୁ ଭେଟିଲା। ଲୋକଟି ନା ସନ୍ନ୍ୟାସୀ ନା ହିଁ ଜ୍ଞାନୀ ଲୋକ। ସେ ଜଣେ ସାଧାରଣ ବଗାଳ, ଯିଏ ତାର ଗାଈ, ମେଣ୍ଢା, ଛେଳି ସବୁ ଧରି ବଣକୁ ଚରେଇବାକୁ ଆସିଥିଲା। ସେ ଗାଇଆଳ ସେ ସନ୍ନ୍ୟାସୀକୁ ଅସ୍ଥିର ଦେଖି ପଚାରିଲା, ମୁଁ କ'ଣ ତୁମକୁ କୌଣସି ଉପାୟରେ ସାହାଯ୍ୟ କରିପାରିବି? ତୁମେ ଅସ୍ଥିର ଜଣାପଡ଼ୁଛ। ମୁଁ କେତେ ଦିନରୁ ତୁମକୁ ଲକ୍ଷ୍ୟ କରୁଛି। ତୁମେ ସଦାସର୍ବଦା ଚିନ୍ତିତ ଜଣାପଡ଼ୁଛ। ତୁମେ ଯଦି ଚାହିଁବ, ମୁଁ ତୁମକୁ ସାହାଯ୍ୟ କରିପାରିବି। ଗାଇଆଳର କଥା ଶୁଣି ସନ୍ନ୍ୟାସୀ କହିଲା, ତୁମେ ମୋତେ କିପରି ସାହାଯ୍ୟ କରିବ? ତୁମେ ଜଣେ ସଂସାରୀ। ତୁମେ ମୋହ ମାୟା ଜାଲରେ ଛନ୍ଦି ହୋଇଛ। ତୁମେ ମୋତେ କିପରି ସାହାଯ୍ୟ କରିପାରିବ? ଏହା ଶୁଣି ଗାଇଆଳ କହିଲା, ମୁଁ ତୁମକୁ ସାହାଯ୍ୟ କରିପାରିବି। ମୁଁ ମନକୁ କିପରି ନିଜ କଣ୍ଟ୍ରୋଲରେ କରାଯାଏ ତାହା ମୁଁ ଜାଣିଛି। ସନ୍ନ୍ୟାସୀ ଏକଥା ଶୁଣି ହସିଲା ଓ କହିଲା, କ'ଣ କହିଲ? ତୁମେ ମନକୁ ନିୟନ୍ତ୍ରଣ କରି ଶିଖିଛ? ମୁଁ ମୋ ସବୁ ତ୍ୟାଗ କରିଦେଇଛି। ଏ ଜଙ୍ଗଲରେ ଆସି ଅନେକ ଦିନରୁ ରହୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ମନର ମାୟାଜାଲରୁ ବାହାରି ପାରିନାହିଁ। ଏହା ଶୁଣି ଗାଇଆଳ କହିଲା, ମନକୁ ନିଜ କଣ୍ଟ୍ରୋଲରେ କରିବା ପାଇଁ ସବୁ ଜିନିଷର ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ, ନା ହିଁ ଏ ଘୋର ବଣରେ ରହିବା ଦରକାର। ମାତ୍ର ଗୋଟେ ଜିନିଷ ଛାଡ଼ିବା ଜରୁରୀ। ଏହା ଶୁଣି ସନ୍ନ୍ୟାସୀ କୌତୂହଳବଶତଃ ପଚାରିଲେ, ସେ ଜିନିଷଟି କ'ଣ? ଗାଇଆଳ କହିଲା, ସେ ଜିନିଷ ହେଲା ଭୁଲ ସୂଚନା ବା ଭୁଲ ଇନଫର୍ମେସନ୍। ଆଜି ଯାଏ ଯାହା ବି ସୂଚନା ଆମ ମନ ଭିତରେ ଯାଇଛି, ତାହା ଦ୍ୱାରା ହିଁ ଆମ ମନର ନିର୍ମାଣ ହୋଇଛି। ସନ୍ନ୍ୟାସୀ ପଚାରିଲା, ଏହା କିପରି ସମ୍ଭବ? ଗାଇଆଳ ତାକୁ ବୁଝେଇ କହିଲା, ଗୋଟେ ଶିଶୁର ଉଦାହରଣ ନିଅ। ସେ ଯେତେବେଳେ ଦୁନିଆକୁ ଆସେ, ସେ କିଛି ଜାଣିନଥାଏ। ଆଖପାଖର ସବୁ ଜିନିଷ ଦେଖେ ଆଉ ସେଗୁଡ଼ିକ ତା ମନ ମସ୍ତିଷ୍କରେ ଇନଫର୍ମେସନ୍ ବା ସୂଚନା ରୂପରେ ସଞ୍ଚିତ ହୋଇଯାଏ। ଆଉ ଯାହା ଜାଣିନଥାଏ କି ଦେଖିନଥାଏ, ସେ ବିଷୟରେ ସେ ଭାବିପାରେ ନାହିଁ। ଧରାଯାଉ ଆଜି ଯାଏ ସେ କେବେ ମିଠା ଖାଇନାହିଁ କି ଦେଖିନାହିଁ। ମିଠାର ସ୍ୱାଦ କିପରି ସେ ଜାଣିନାହିଁ। ତେବେ କ'ଣ ତା ମନ କେବେ ମିଠା ଖାଇବାକୁ ମାଗିବ? କେବେ ନୁହେଁ, କାରଣ ସେ ମିଠା କ'ଣ ଜାଣିନାହିଁ, ତାହା କେବେ ଦେଖିନାହିଁ। ଯଦି ସେ ମିଠା ଖାଇଥାନ୍ତା କିମ୍ବା ଦେଖିଥାନ୍ତା କିମ୍ବା ତା ସ୍ୱାଦ ଜାଣିଥାନ୍ତା, ତାହେଲେ ଯାଇ ତା ମିଠା ଖାଇବାକୁ ମନ ହୋଇଥାନ୍ତା। ତେଣୁ ଯାହା ଆମ ଭିତରେ ଫିଟ୍ କରିଦିଆଯାଏ, ଆମ ମନ କେବଳ ସେତିକି ହିଁ ଜାଣେ। ତେଣୁ ଆମ ମନ କେବଳ ଇନଫର୍ମେସନ୍ ବା ସୂଚନାର ଭଣ୍ଡାର ବା ଗନ୍ତାଘର। ସନ୍ନ୍ୟାସୀ ସେ ଗାଇଆଳର କଥା ଶୁଣି ପ୍ରଭାବିତ ହେଲେ ଓ କହିଲେ, ଏହାକୁ କ'ଣ ତୁମେ ମୋତେ ଭଲ ଭାବରେ ବୁଝାଇ ପାରିବ? ସେ ଗାଇଆଳ କହିଲା, ଯଦି ତୁମେ ନିଜ ମନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛ, ତେବେ ତୁମେ ମୋ କଥାକୁ ଭଲ ଭାବରେ ବୁଝ। ତୁମେ ନିଜ ମନକୁ ସେତେବେଳେ ନିଜ କଣ୍ଟ୍ରୋଲରେ କରିପାରିବ, ଯେତେବେଳେ ତୁମେ ନିଜ ମନର ମୂଳକୁ ଦେଖିପାରିବ। ଏବେ ତ ଜାଣିଗଲ ଆମ ମନ ବୋଲି କିଛି ନାହିଁ, କେବଳ ଇନଫର୍ମେସନର ସମୂହ ବା ଭଣ୍ଡାର। ଆଉ ଆମ ଶରୀରରେ ଯେଉଁ ଆଖି, କାନ, ନାକ, ଜିଭ ଆଉ ତ୍ୱଚା, ଏହି ପାଞ୍ଚଟି ଇନ୍ଦ୍ରିୟ ଅଛି, ସେଗୁଡ଼ିକ ହେଲା ଆମ ପାଖକୁ ସୂଚନା ପହଞ୍ଚାଇବାର ମାର୍ଗ। ଆଖି ଦ୍ୱାରା ଯାହା ସବୁ ଦେଖୁ, ଭଲ ହଉ ଖରାପ ହଉ, ସୁନ୍ଦର ହଉ ଅସୁନ୍ଦର ହଉ, ଯାହା ସବୁ ଦେଖୁ, ଏଗୁଡ଼ିକ ଆମ ମନରେ ଷ୍ଟୋର ହୋଇଯାଏ। ସେହିପରି କାନ ଦ୍ୱାରା ଯାହା ସବୁ ଶୁଣୁ, ସେଗୁଡ଼ିକ ମଧ୍ୟ ଷ୍ଟୋର ହୋଇ ରୁହେ। ଜିହ୍ୱା ଦ୍ୱାରା ଯାହା ସ୍ୱାଦ ଚାଖୁ, ଖଟା, ମିଠା, ଲୁଣିଆ, କଷା, ଯାହା ବି ସ୍ୱାଦ, ସେଗୁଡ଼ିକ ଆମ ମନରେ ଲିପିବଦ୍ଧ ହେଲା ପରି ରହିଯାଏ। ତାପରେ ନାକ ଦ୍ୱାରା ଯାହା ବି ଆମେ ଆଘ୍ରାଣ କରିନଉ, ବାସ୍ନା ହଉ, ଦୁର୍ଗନ୍ଧ ହଉ, ଯାହା ବି ହେଉ, ସେସବୁ ଆମ ମନ ଭିତରେ ସଂଗ୍ରହ ହୋଇଯାଏ। ପଞ୍ଚମ ହେଲା ଆମ ତ୍ୱଚା, ଯାହାଦ୍ୱାରା ଆମେ ସ୍ପର୍ଶ କରି ଜାଣୁ, ଯେପରି ଥଣ୍ଡା, ଗରମ, କୋମଳ, ରୁକ୍ଷ ଇତ୍ୟାଦି। ଏହି ପାଞ୍ଚଟି ମାର୍ଗରୁ ଯାହା ବି ସୂଚନା, ସେ ସୂଚନା ଓ ସେ ସୂଚନାର ଇମୋସନ୍ସ ତାହା ସହିତ ଜଡ଼ିତ ହୋଇ ବୀଜ ରୂପରେ ଆମ ଭିତରେ ଷ୍ଟୋର ହୋଇଯାଏ। ଆଉ କ୍ରମଶଃ ଏଗୁଡ଼ିକ ବିଶାଳ ବୃକ୍ଷର ରୂପ ଧାରଣ କରେ। ଜନ୍ମ ଜନ୍ମାନ୍ତରର ସ୍ମୃତି ଆମ ଭିତରେ ଷ୍ଟୋର ହୋଇଅଛି। ଏହି ସ୍ମୃତି ଗୁଡ଼ିକ ହିଁ ବିଚାର ରୂପେ ପ୍ରକଟ ହୁଏ। ଆଜି ଯାହା ବି ଆମର ମାନସିକ ସ୍ଥିତି ଅଛି, ଏଗୁଡ଼ିକ ପୂର୍ବର ଓ ବର୍ତ୍ତମାନର ସ୍ମୃତି। ଏଗୁଡ଼ିକ ଆମକୁ କେତେବେଳେ ସୁଖ ଦିଏ ତ କେତେବେଳେ ଦୁଃଖ ଦିଏ, କେତେବେଳେ ମୋହ ରୂପରେ ପ୍ରକଟ ହୁଏ ତ କେତେବେଳେ ଈର୍ଷା, କ୍ରୋଧ ଆଦିର ରୂପ ଧାରଣ କରେ। ଏହି ଇମୋସନ୍ସ ବା ଭାବନା ଗୁଡ଼ିକ ଆମକୁ କଷ୍ଟ ଦିଏ। ଏଗୁଡ଼ିକରୁ ଆମେ ବ୍ୟଥିତ ହଉ, ଯାହାଦ୍ୱାରା ଆମକୁ ମାନସିକ ଶାନ୍ତି ମିଳେ ନାହିଁ। ସନ୍ନ୍ୟାସୀ ପଚାରିଲେ, ତାହେଲେ ମନକୁ କିପରି କଣ୍ଟ୍ରୋଲ କରିବା? ଗାଇଆଳ କହିଲା, ମନକୁ କଣ୍ଟ୍ରୋଲ କରିବାର ଉପାୟ ହେଲା ଆମକୁ ସଜାଗ ହେବାକୁ ପଡ଼ିବ, ଅର୍ଥାତ୍ ସତର୍କ ହୋଇ ଅପ୍ରଭାବିତ ରହି ଆମକୁ ଆମ ମନକୁ ଦେଖିବାକୁ ପଡ଼ିବ। ଆମ ମନ ଭିତରେ ଯାହା ବି ଭାବନା ଉଠୁଛି, ଯେପରି କ୍ରୋଧ, ଘୃଣା, ମୋହ, ମାୟା, ଈର୍ଷା, ପ୍ରେମ, ଯାହା ବି ଭାବନା, ସେ ଭଲ ହଉ ବା ଖରାପ ହଉ, ସେଗୁଡ଼ିକୁ ଅପ୍ରଭାବିତ ହୋଇ ଦେଖିବା। ଏହି ଭାବନା ଗୁଡ଼ିକ ଆମ ଅନ୍ତଃକରଣରେ ଉଠିବ ଓ କିଛି ସମୟ ପରେ ଚାଲିଯିବ। ମଣିଷ ଯଦି ଏଗୁଡ଼ିକୁ ନିଜ ଉପରେ ହାବି ହେବାକୁ ଦେଉନାହିଁ, ତାହେଲେ ଏଗୁଡ଼ିକର ପ୍ରଭାବ ତା ଉପରେ ପଡ଼ିବ ନାହିଁ। ଏଗୁଡ଼ିକ ଆସିବ ଓ ଚାଲିଯିବ। ଆଉ ଯଦି ମଣିଷ ତା ସହିତ ଜଡ଼ିତ ହୋଇଯିବ, ତାହେଲେ ସେ ସେଗୁଡ଼ିକ ଦ୍ୱାରା କଷ୍ଟ ପାଇବ। ଉଦାହରଣ ସ୍ୱରୂପ ଧରାଯାଉ ମନରେ କ୍ରୋଧ ଜାତ ହେଲା। ଜଣେ ସଜାଗ ଅଛି, ସେ ଦେଖିଲା ବର୍ତ୍ତମାନ ତା ମନରେ କ୍ରୋଧ ଆସୁଛି, କିନ୍ତୁ ସେ କ୍ରୋଧକୁ ତା ଉପରେ ହାବି ହେବାକୁ ଦେଲା ନାହିଁ। ତାହେଲେ ତା ଭିତରେ କ୍ରୋଧ ଆସିଲା ଓ କିଛି କ୍ଷଣ ପରେ କ୍ରୋଧ ଚାଲିଗଲା। ସେ କ୍ରୋଧ ହେବାରୁ ବଞ୍ଚିଗଲା। ସେହିପରି ମନରେ ଅନେକ ପ୍ରକାରର ବିଚାର ଆସୁଥାଏ, ଯାଉଥାଏ। ସଜାଗ ହୋଇ କିଛି ଦିନ ଅଭ୍ୟାସ କଲେ ଧୀରେ ଧୀରେ ମନ ତୁମ ଆୟତ୍ତରେ ଆସିଯିବ। ତାପରେ ମନ ତୁମ ଉପରେ ନୁହେଁ, ତୁମେ ମନ ଉପରେ ରାଜୁତି କରିବ। ସନ୍ନ୍ୟାସୀ ସବୁ କଥା ଶୁଣି କହିଲେ, ତୁମେ ଆଜି ମୋ ଜୀବନକୁ ରୂପାନ୍ତରିତ କରିବାର ଜ୍ଞାନ ଦେଲ। ଆଜିଠାରୁ ହିଁ ମୁଁ ଅଭ୍ୟାସ ଆରମ୍ଭ କରିବି ଓ ମନକୁ ନିଜର ଆୟତ୍ତରେ ଆଣିବି, କାରଣ ମୁଁ ଜାଣିଛି ମଣିଷ ମନର ଯେତେବେଳେ ଗୋଲାମ ହୋଇ ରୁହେ, ତାକୁ କେତେ କଷ୍ଟ, କେତେ ପୀଡ଼ା ସହିବାକୁ ପଡ଼େ। ଅଶାନ୍ତକୁ ସୁଖ କେବେ ବି ମିଳେ ନାହିଁ। ଯିଏ ମନକୁ ଜିତି ପାରିଛି, ସେ ହିଁ ସଂସାରକୁ ଜିତିଛି। ସନ୍ନ୍ୟାସୀ ଏହା କହି ଗାଇଆଳକୁ ଧନ୍ୟବାଦ ଦେଇ ବିଦାୟ ନେଲେ। ଫ୍ରେଣ୍ଡସ୍, ସନ୍ନ୍ୟାସୀ ତ ଲାଗି ପଡ଼ିଲେ। ଆପଣମାନେ କେବେଠାରୁ ନିଜ ମନ ଉପରେ କାମ କରିବା ଆରମ୍ଭ କରିବେ? କାରଣ ଯଦି ମନ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣ ସବୁ ଉପରେ ବିଜୟ ପ୍ରାପ୍ତ କରିନେଲେ। ଧନ୍ୟବାଦ।